ବଢିଲା ପେଟ୍ରୋଲ-ଡିଜେଲ ଦାମ ମଧ୍ୟ ବଢିଲା। ଚିନ୍ତାରେ ଖାଉଟି। ଏପ୍ରିଲ 1ରୁ ଖାଉଟିଙ୍କୁ ଝଟକା। ଖାଉଟିଙ୍କ ପକେଟ ଉପରେ ଭୟଙ୍କର ମାଡ଼। ବଢିଲା ପେଟ୍ରୋଲ ଏବଂ ଡିଜେଲର ଦାମ, ଯାହାପରେ ଟେନସନରେ ବାଇକ୍ ଏବଂ କାର ଚାଳକ। ତେବେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦାମ ବଢିଛି, ଆଉ ଭାରତ ଉପରେ ପଡ଼ିଛି ଏହାର ପ୍ରଭାବ। ଅନ୍ତରାଷ୍ଟ୍ରୀୟ ବଜାରରେ ହୁ ହୁ ହୋଇ ବଢିବାରେ ଲାଗିଛି ଅଶୋଧିତ ତେଲ ଦର। ଭାରତୀୟ ତେଲ କମ୍ପାନୀମାନେ ମଧ୍ୟ ଛାଡ଼ି ନାହାନ୍ତି ସୁଯୋଗ, ଆଉ ଖାଉଟିଙ୍କୁ ଝଟକା ଦେବାକୁ ସେମାନେ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଫଳରେ ଶନିବାର ବଢ଼ାଇଛନ୍ତି ପେଟ୍ରୋଲ ଆଉ ଡିଜେଲ ଦର। ପ୍ରଥମ ପର୍ଯ୍ୟାୟରେ ଡିଜେଲକୁ ଟାର୍ଗେଟ କରିଛନ୍ତି କମ୍ପାନୀ। ଫଳରେ 30 ପଇସା ବଢ଼ିଛି ଏବେ ଡିଜେଲର ଦାମ। ହେଲେ ସବୁ ରାଜ୍ୟରେ କିନ୍ତୁ ତେଲ ଦର ବଢ଼ିନି। ପ୍ରଥମେ ବିହାର ଏବଂ କେରଳରେ ପଡ଼ିଛି ଦର ବୃଦ୍ଧିର ପ୍ରଭାବ। ବିହାରର ସବୁ ପେଟ୍ରୋଲ ଟାଙ୍କିରେ ଡିଜେଲ ଦର 30 ପଇସା ବଢ଼ିଛି, କିନ୍ତୁ ପେଟ୍ରୋଲର ପ୍ରାଇସ୍ ସ୍ଥିର ରହିଛି। ଅନ୍ୟ ଦିଗରେ କେରଳରେ ମଧ୍ୟ ବଢ଼ିଛି ତେଲ ଦାମ, କାରଣ କେରଳ ସରକାର ପେଟ୍ରୋଲ ଉପରେ ଏବେ ଅତିରିକ୍ତ 2 ଟଙ୍କା ନେଉଛନ୍ତି, ଯାହା ସାମାଜିକ ସୁରକ୍ଷା ପେନସନ ପାଇଁ ନିଆଯାଉଥିବା ସରକାର କହୁଛନ୍ତି। ଅନ୍ୟପଟେ ଓଡ଼ିଶା, ମହାରାଷ୍ଟ୍ର, ଦିଲ୍ଲୀ, ଆନ୍ଧ୍ର, ତେଲେଙ୍ଗାନା ଆଦିରେ ଅପରିବର୍ତ୍ତିତ ରହିଛି ଦର। ଏଠାରେ ପୂର୍ବପରି ଦର ଲାଗୁ ହୋଇଛି। ତେବେ ଆଗକୁ ଅଶୋଧିତ ତେଲର ଦର ଆହୁରି ବଢ଼ିବାର ରହିଛି ଯଥେଷ୍ଟ ସମ୍ଭାବନା। ଏମିତି ହେଲେ ଅନ୍ୟ ରାଜ୍ୟରେ ମଧ୍ୟ ଦାମ ବଢ଼ିପାରେ। ରାଜ୍ୟ ସରକାର ଛାଡ଼ କରୁଥିବା ଭ୍ୟାଟ୍ ମଧ୍ୟ ପ୍ରଭାବିତ ହେବ ବୋଲି ଅନେକ କହୁଛନ୍ତି। ଏହା ସତ୍ତ୍ୱେ ଓଡ଼ିଶାରେ ଡିଜେଲ ଦର 95 ଟଙ୍କା 97 ପଇସା ରହିଛି, ଆଉ ପେଟ୍ରୋଲ ରହିଛି 104 ଟଙ୍କା 45 ପଇସା। ତେବେ ଏଠି କହି ରଖିବୁ, ଏବେ ବଦଳିଛି ନୂଆ ଦର ଲାଗୁ ହେବାର ସମୟ। ପୂର୍ବରୁ ରାତି 12ଟାରେ ନୂଆ ଦର ଲାଗୁ ହୋଇଥିଲା, ଯାହା ଏବେ ସକାଳ 6ଟାକୁ ବଦଳି ଯାଇଛି। ତେବେ ଯଦି ଆପଣ ନିଜ ସହରର ତେଲ ରେଟ୍ ବିଷୟରେ ଜାଣିବାକୁ ଚାହାନ୍ତି, ସେଥିପାଇଁ ଅନେକ ଆପ୍ ରହିଛି, ଯାହାକୁ ଆକ୍ସେସ୍ କରି ଆପଣ ରେଟ୍ ଜାଣିପାରିବେ। Bureau report, Kalinga Today Live.